Hello everyone, Jai Jagannath and welcome back to my YouTube channel. So friends, ଆଜି ଆକ୍ଚୁଆଲି ସୁଦଶା ବ୍ରତ ଥିଲା, ବଟ୍ ଏତେ ଦିନ ହେଇଗଲାଣି ମୁଁ ଭିଡ଼ିଓଟା ଆକ୍ଚୁଆଲି ଅପଲୋଡ଼ କରିପାରିନଥିଲି। ତ ସେ କ୍ଲିପ୍ କିଛିଟା ଥିଲା, ତ ମୁଁ କହିଲି ଆପଣମାନଙ୍କ ପାଖରେ ଟିକେ ସେୟାର କରେ। ତ ସୁଦଶା ବ୍ରତ ଦିନ ଏମିତି ଜଷ୍ଟ ଟିକେ ଏମିତି ଚିତା ପକେଇକି ଦେନ୍ ମୁଁ ହେଉଛି ପିଠା ବନେଇ ଦେଉଥିଲି ଦ୍ୱିପହର ପାଇଁ ମାଆଙ୍କୁ ଦେବା ପାଇଁ। ଆଉ ବାକି ଏମିତି ହିଁ ଥିଲା ସେଦିନ। ଦେନ୍ ଆଉ ସେଦିନ ବେଶୀ କିଛି ଆଉ ଭିଡ଼ିଓ ବନେଇ ପାରିଲିନି। ତାପରେ ଆମେ ପଳେଇଥିଲୁ, ମାନେ ତାପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ସେଦିନ ବି କରେଣ୍ଟ ଆମର ପଳେଇଥିଲା, ଯେଉଁଥିପାଇଁ କି ଆଉ ବେଶୀ କିଛି ମୁଁ ଭିଡ଼ିଓ ବି ବନେଇ ପାରିଲିନି। ଦେନ୍ ଭଗବାନଙ୍କ ପାଖରେ ପ୍ରସାଦ ଲଗେଇଲି। କରିସାରିଲା ପରେ ଆଉ ଆକ୍ଚୁଆଲି ସବୁଦିନ ଅପେକ୍ଷା ନା ସେଦିନ କ'ଣ ପାଇଁ କେଜାଣି ବହୁତ ହି ଭଲ ଲାଗୁଥିଲା ଆକ୍ଚୁଆଲି କାକରା। ତ ମୋତେ ବହୁତ ଭଲ ଲାଗିଲା। ଆଉ ସେଦିନ ସମସ୍ତେ ବି ଆମେ ଖାଇଛୁ ପୁରା ମସ୍ତ, ମାନେ ବହୁତ ସାରା ବନେଇ ଦେଇଥିଲି, ତ ସଫିସିଏଣ୍ଟ ଆମେ ଖାଇଛୁ। ଦେନ୍ ମାଆଙ୍କ ପାଖରେ ନେଇକି ପ୍ରସାଦ ଲଗେଇଦେଲି। ଲଗେଇ ସାରିଲା ପରେ ଝିଅ ବି ବହୁତ ହଇରାଣ କରୁଥିଲା ସେଦିନ। ତ ଏମିତି କରିକି ଟିକେ ଯାହା ବି ହଉ ଛୋଟ ମୋଟ ଟିକେ କରିକି ପୂଜା କରିଦେଲି ଭଲରେ। କରିସାରିଲା ପରେ ଆକ୍ଚୁଆଲି ମୁଁ ତାପରେ ରେଷ୍ଟ ନେଇଯାଇଥିଲି। ଦେନ୍ ଆମେ ଯାଇଥିଲୁ ଟିକେ ମାର୍କେଟ। ତାଙ୍କର କ'ଣ ସୁ ଆଣିବାର ଥିଲା, ତାଙ୍କର ସୁ ଖରାପ ହେଇଯାଇଥିଲା, ତ ଆଣିବାର ଥିଲା। ତ ଆମେ ମାର୍କେଟ ପଳେଇଥିଲୁ। ସେଠି ଦେଖନ୍ତୁ ଝିଅ କେମିତି ତାଙ୍କ ମାନେ ବଡ଼ ବଡ଼ ସବୁ ସୁ ପିନ୍ଧିକି କେମିତି ବୁଲୁଥିଲା। ତ ଆମେ ଦୁଇ ଜଣ ହସି ହସି ପୁରା ପେଟ ଦରଜ ହେଇଯାଇଛି ତାକୁ ଦେଖି। ତାର ସବୁ ଏଇସବୁ କାମ ଗୁଡ଼ା ଦେଖିକି ଆମେ ଦେଖିକି ପୁରା ହସି ହସି ପେଟ ଦରଜ। ଦେନ୍ ଏମିତି ସବୁ କାମ ସରିଲା ପରେ ଦେନ୍ ପଳେଇଥିଲୁ। ମୁଁ ତ ସେଦିନ କିଛି ଖାଇଲିନି ବାହାରେ, ବଟ୍ ଝିଅ ଆଉ ସେ ଦୁଇ ଜଣ ମିଶିକି ଖାଇଲେ। ଆଉ ଝିଅ ଦେଖନ୍ତୁ କେମିତି ମିରର ଦେଖିକି କେମିତି ହେଉଥିଲା। ଭଲ ଲାଗୁଛି ଗୁପଚୁପ?
ମାର୍କେଟ ଏପଟକୁ ବି ଅଛି ଆହୁରି ଲମ୍ବି।
କୁନୁ, ଗୁପଚୁପ ଭଲ ଲାଗୁଛି? ହେଁ, ଭଲ ଲାଗୁଛି ଗୁପଚୁପ? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ତଳେ? କ'ଣ ହେ? କୁଆଡ଼େ ଯାଉଛ? कहाँ गया बॉल? बॉल दे दो दीदी को, दीदी को बॉल दे दो। ये दो दीदी का है। ये गुड गर्ल, हाँ गुड गर्ल। नहीं नहीं, वो तो दीदी को दिए थे ना, दे दो। ଆଜି ଦ୍ୱିପହରେ ହେଉଛି ଆମର ଦହି ବାଇଗଣ। ତ ଏପଟେ ବାଇଗଣ ସବୁ ଭାଜିକି ରଖିଦେଇଛି, ଏପଟେ ଦହିଟା ବି ରେଡ଼ି ଅଛି। ତା ଦେହରେ ଆହୁରି ସବୁ କିଛି ପଡ଼ିବ, ବହୁତ କିଛି। ଏପଟେ କିଛି ଭାଜିକି ରଖିଛି।
ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲା। ଏବେ ଏଇଠି ବସିଛି, ଜମା ଶୋଇଲାନି। ମୁଁ କହିଲି ଯାଉଛି ଏବେ ଜଷ୍ଟ ତା ପାଇଁ ଖାଇବା ହେଇଗଲାଣି ଅଲରେଡ଼ି, ଟିକେ ଲଞ୍ଚ କରିକି ଶୋଇବ। ଦେଖିବୁ ସେ କ'ଣ ହେଉଛି। ମାମା ଭିଡ଼ିଓ ବନେଇ କ'ଣ ଅଛି। କିଏ ଏ ପିଲାଟା? କିଏ କିଏ? କୁନୁ, କୁନୁ, ଇଏ କୋଉ ଷ୍ଟାଇଲ୍? ହଁ, ଶୋଇକି ଏବେ ଉଠିଲା। ଉଠିକି ଦେଖ କେମିତି ହେଉଛି। କହୁଛି ବାହାରକୁ ଯିବି, ବଟ୍ ବାହାରେ ହେଉଛି ବର୍ଷା। ଏତେ ବର୍ଷାରେ ମୁଁ ତାକୁ କେମିତି ନେଇକି ଯିବି ବାହାରକୁ? ହଁ, ଏବେ ଟିକେ ଛାଡ଼ିଛି। ବହୁତ ଜୋରେ ବର୍ଷା ହେଉଥିଲା। ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ବଟ୍ ସେ କହୁଛି ବାହାରକୁ ଯିବ। ଦେଖ, ରେଡ଼ି ହେଇଯାଇଛି ପୁରା। ଏଇ ସୁ କିଏ ପିନ୍ଧିକି ବୁଲେ? କୁନୁ, କୁନୁ, ଆଜି ବାହାରକୁ ଯାଇପାରିବନି ନା? ଆଜି ବାହାରକୁ ଯାଇପାରିବନି ନା? ବର୍ଷା ହେଉଛି। କ'ଣ ପଡ଼ୁଛି? ପା ପଡ଼ୁଛି ନା? ହୁଁ, ପା ପଡ଼ୁଛି। ଆଜି ଯାଇପାରିବାନି ଆମେ ବାହାରକୁ ନା? ହଁ, ଏତେ ଲାଜ କ'ଣ ପାଇଁ? ମୁଁ ଯେତେବେଳେ ଭିଡ଼ିଓ କରୁଛି, ସେମିତି ମୁହଁକୁ ଲୁଚେଇ ଦେଉଛି। ସେ ଜାଣିଦେଉଛି ମାମା କିଛି ନା କିଛି କରୁଛି ଗୋଟେ। କୁନୁ, ଦିଟା ଶିଙ୍ଗ କିଏ କରିଦେଇଛି? ଏ ଦିଟା ଶିଙ୍ଗ କିଏ କରିଦେଇଛି? କିଏ କରି? ମାମା। ହଁ, ମାମାର ବି ହେଇଛି। ମାମାର କାହିଁ ଦିଟା ଶିଙ୍ଗ? ମାମାର ଶିଙ୍ଗ ନାହିଁ। ମୁଁ ଯାଇ ସନ୍ଧ୍ୟା ଦେଇଦିଏ। ଏବେ ଇଭିନିଂ ହେଇଗଲାଣି, ତ ମୁଁ ଯାଉଛି ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇଯାଏ। ନହେଲେ ସନ୍ଧ୍ୟା ଯେପର୍ଯ୍ୟନ୍ତ ନଦେବି, ସେ ମୋତେ ଖାଲି ଫୋର୍ସ କରିବ ବାହାରକୁ ନେଇକି ଯିବା ପାଇଁ। ବଟ୍ ମୁଁ ଏବେ ନେଇକି ଯାଇପାରିବିନି, କାହିଁକିନା ବର୍ଷା ମାନେ ଜଷ୍ଟ ଛାଡ଼ିଛି ନା, ତଳକୁ ନେଇକି ଗଲା ମାନେ ପୁରା କାଦୁଅ ହେଇକି ଆସିବ ସେ। ତ ପୁଣି ଡ୍ରେସ୍ ଚେଞ୍ଜ କର, ଇଏ କର, ବହୁତ ଧନ୍ଦା। ତ ମୁଁ ଯାଏ ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟା ଯେତେବେଳେ ଦେବା ଷ୍ଟାର୍ଟ କରିବି, ସେ ଆଉ ମୋତେ କହିବନି ନେବା ପାଇଁ ବାହାରକୁ। ଯାଏ ଜଲ୍ଦି ସନ୍ଧ୍ୟା ଦେଇଦିଏ।